ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତ ଅଥବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ। କୃଷ୍ଣର ବରରେ ପ୍ରିୟବତୀର ସ୍ବାମୀ ପୁତ୍ରସହବୈକୁଣ୍ଠ ପ୍ରାପ୍ତି ଶେଷ ଭାଗ। ବଇଲା ଭୋ ଧର୍ମଦେବ ତୁହି ନିରାକାର, ମୁନି ରେଖ ପ୍ରାଣୀ ମତେ ପ୍ରତିକାର କର। ଏହି ସମୟରେ ଉଗ୍ରସେନ ରାଜା କହି ବୋଲଇ ଗୋ ସତ୍ୟବାଦୀ ମହାସତୀ ତୁହି। ପଚାରନ୍ତି ରାଜ୍ୟ ଭଲ ମନ୍ଦ ପ୍ରଜାଜନେ, କଂସର ମଙ୍ଗଳ କଥା କହ ଶୁଭ ଦନେ। ଶୁଣି କହି ପ୍ରିୟବତୀ ବୋଲଇ ବଚନ, ଶୁଣ ରାଜ୍ୟ ଭଲ ମନ୍ଦ କଥା ଉଗ୍ରସେନ। ଶୁଣ ରାଜନ ତୋ ଆଗରେ କହୁଅଛି ମୁହିଁ, ରାଜ୍ୟ ଭଲ ମନ୍ଦ ମତେ ପଚାରିଲୁ ତୁହି। ଯେତେବେଳୁ ଆସିଲେଣି ଦେବକୀ କୁମର, ପଡ଼ିଲାଣି ଶୁଭ ଦୃଷ୍ଟି ଲକ୍ଷ୍ମୀ ଦେବୀଙ୍କର। ମଧୁପୁର ଦୁଃଖୀ ହୋଇ କେହି ନ ରହିବେ, ଗୃହମାନେ କାହାକୁ ଯେ ପିରାତି ନ ଦେବେ। ରୋଗୀ ହୋଇ ଜଣେ କେହି ନଥିବେ ଏଠାରେ, ଯେଣୁ ଚକ୍ରଧର ବିଜେ କରଣି ଏ ପୁରେ। ଚାରି ମେଘ ମଧୁପୁର ମାଲିବେ ଆନନ୍ଦେ, ଚାରି ମେଘ ମଧୁପୁର ପାଲିବେ ଆନନ୍ଦେ। ଗୋବିନ୍ଦ କୃପାରେ ସର୍ବେ ବିହରିବେ ମୋଦରେ। ଗୋପପୁର ସୁଖ ଶ୍ରୀ ଆଜି ହୁଁ ସରିଲା, ତୁହ ଉଗ୍ରସେନ ରାଜା ବିଚାରିଲୁ ଭଲା। ପୁଣି ବୋଇଲା ସେ କାଲି କଂସ ଯିବ ନାଶ, କାଲି ତୁହି ମଧୁପୁରେ ହୋଇବୁ ନରେଶ। କଂସ କର ଡିମ୍ବୁକ ପୁଣି ପ୍ରାଣୀ ହେବେ ହତ, ବୁଡ଼ିବ କଂସର କୁଳ ଶୁଣ ନରନାଥ। ଜରାସନ୍ଧ ଧାରୀ ଦେବ ଏ ପୁର ତେଜିବେ, ଦ୍ୱାରିକାରେ ରହି କୃଷ୍ଣ ଅସୁରେ ନାଶିବେ। ଏହା କହି କୃଷ୍ଣ ମୁଖ ଚାହିଁ ସତୀ ବାଳା, ହରି ହରି ବୋଲି ସୁଖେ ଅଗ୍ନିରେ ପଶିଲା। ଯହୁଁ ପ୍ରିୟବତୀ ଦେଲା ଅନଳରେ ଝାସ, ଶୂନ୍ୟ ରହି ଦେବଗଣ ବରଷିଲେ ପୁଷ୍ପ। ପୁଷ୍ପାୟନେ ପ୍ରିୟବତୀ ସ୍ୱାମୀ ସୁତ ଧରି, ଜୟ ଜୟ ନାରୀ ଗଲା ବୈକୁଣ୍ଠପୁରୀ। ଯାଇ ବିଷ୍ଣୁ ପାଦ ପଦ୍ମେ ଦର୍ଶନ କଲା, ନାରୀ ହତ୍ୟା ପାତକର ମଧୁପୁର ହେଲା। ସ୍ୱାମୀ କାର୍ଯ୍ୟ କରି ହେଲା ପ୍ରିୟବତୀ ତୋଷ, କହଇ ଅଚ୍ୟୁତାନନ୍ଦ ଏ ପବିତ୍ର ରସ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।